ଠିକ୍ ତାର 10 ଦିନ ଆସିକି ପହଞ୍ଚିଛି ଭୋଜି ଖାଇ ତା ନିଜ ମଲା ଭୋଜିରେ। ଆଉ ଏଇଟା ହେଉଛି ମୋର ମୋଟା ହେବାର ମେନ୍ କାରଣ। ଦେଖ, ଆମର ଜ୍ୱାଇଁ କୁଣିଆ ଭୋଜି ଚାଲିଛି, ଦେଖୁଛ? ଯୋଉମାନେ ବାହା ହେଇନ ଟିକେ ଦେଖ ବାହା ହେଲା ପରର ଅବସ୍ଥା। Don't do that. Jay Bajrangbali, good morning ସମସ୍ତଙ୍କୁ। ଆଜିର ଏ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ, welcome. ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ। କ'ଣ ପାଇଁ ନା ଆମର ଯେଉଁ ଝିଅ, ମାନେ ମୋ ଶାଳୀ ଯେଉଁ ବବଲି ବାହାଘର ହେଇଥିଲା, ସେ ଝିଅ ଜ୍ୱାଇଁ ଆଜି ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ। ତ ତାଙ୍କ ପାଇଁ ଖାଦ୍ୟ ପାନୀୟ ଭଲ ମନ୍ଦ ସବୁ ସୁବିଧା କରାହେଉଛି। ତ ସେମାନେ ଆସିବେ, ଆସିଲେ ତାକୁ ବି ବହୁତ, ସେ ବି ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ଖୁସି ଅଛି। ବାହାରି ସାରିଲାଣି ଭୁବନେଶ୍ୱରରୁ, ପହଞ୍ଚିଯିବା କିଛି ସମୟରେ। ଆଉ ଆମେମାନେ ମଧ୍ୟ ତାର ସ୍ୱାଗତ ପାଇଁ ସବୁ କାମ ଷ୍ଟାର୍ଟ କରିଦେଇଛୁ, ସେ ତ ଚାଲିଛି। ଫିଲହାଲ ମୁଁ ଯାଉଛି ପିଉସାଙ୍କ ପାଖକୁ, ମୋ ସାନ ପିଉସାଙ୍କ ପାଖକୁ ଯାଉଛି। ତାଙ୍କ ଯେଉଁ ହୋଣ୍ଡା ଗ୍ରାଜିଆ, ତାଙ୍କ ଯେଉଁ ସ୍କୁଟି, ସେଥିରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ତ ତାକୁ ହୋଣ୍ଡା ସୋରୁମ୍ ନେଇକି ଯିବି, ଠିକ୍ କରିକି ଆଣିବି। ଚାଲିଲି, ଆଗକୁ ଦେଖନ୍ତୁ ଯାହା ସବୁ ଘଟୁଛି। କୁଆଡ଼େ ଯାଆନ୍ତୁନି, କୁଆଡ଼େ ଯାଆନ୍ତୁନି, ଦେଖନ୍ତୁ।
ଆଜିକାଲି ବାପା କିଏ ବେଡ଼ା ଅଛି? ଇଏ ବେଡ଼ା ବୁଲାବୁଲି, ସେଥିରେ ମୁଁ ମରୁଛି ହଇରାଣ ହେଇକିରି। ହଇରାଣ ହଉଛି ତୁ ମତେ କହନି।
ମୁଁ ଚାଲିଲି ପିଉସା ସାଙ୍ଗରେ। ଏଇ ସ୍କୁଟିଟା ଯେଉଁ ଆମର, ୟାର ଟିକେ କାମ ଅଛି, ତାଲଚେର ହୋଣ୍ଡା ସୋରୁମ୍କୁ ନେଇଯାଉଛି। କାମ ୟାର ସାରିକି ଆସେ, ଆସିଲେ ପୁଣି ଆଗକୁ ବହୁତ ଜିନିଷ ଦେଖେଇବି। ବର୍ତ୍ତମାନ ଆମେ ହୋଣ୍ଡା ସୋରୁମ୍ରେ ତାଲଚେରରେ ଗାଡ଼ିର ଛୋଟିଆ ମୋଟିଆ କାମ ଅଛି, କାମ ସାରିଦେବୁ, ତାପରେ ଏଠୁ ବାହାରିକି ଯିବୁ। କାମ ସରିଯାଉ, ପୁଣି କଥା ହେଉଛି ଆମ ସାଙ୍ଗରେ। ଆମେ ତାଲଚେରରୁ ପଳେଇ ଆସିଲୁ ପିଉସାର ମୋର। ଆଉ ଗୋଟେ, ହଁ, ଗୋଟେ ମଜା କଥା ପିଉସା, ଏଇ ଷ୍ଟୋରି ତୁମେ ଜାଣିଛ? ଏ ଯେଉଁ ବୁଢ଼ାଟି କେନାଲରେ ଭାସି ଯାଇଥିଲା, ଏଇ ଯେଉଁ ଆମେ ଗଲାବେଳୁ ମ ହେ ବନ୍ତୁଲ ନା କ'ଣ ଯେଉଁ କେନାଲ ପାଖରେ ଗୋଟେ ବୁଢ଼ା ଭାସି ଯାଇନଥିଲା, ସେ ଷ୍ଟୋରି ଜାଣିନୁ କି?
ନାଇଁ ତ।
ହଉ, ମୁଁ ଷ୍ଟୋରି ସମସ୍ତଙ୍କୁ କହୁଛି, ମୋ ନାନୀ ପିଉସା ବି ଜାଣିନାହାନ୍ତି। ଗୋଟେ ଆମେ ତାଲଚେରରେ ଗୋଟେ ଛୋଟିଆ କେନାଲଟେ ଅଛି, ସେ କେନାଲରେ ପାଣି ପ୍ରବଳ ପାଣି ଯାଉଥିଲା। ଗୋଟେ ବୁଢ଼ାଟା ଗଳି ପଡ଼ିଲା, ଭାସିଗଲା। ଲୋକ ଖୋଜିଲେ, ପାଇଲେନି। ଓଡ୍ରାଫ, ଏନ୍ଡ୍ରାଫ ଏ ଯେଉଁ ନାହାନ୍ତି ସବୁ, ସେମାନେ ଆସିଲେ, ପାଇଲେନି। ଯେତେବେଳେ କିଛି ଦିନ ନ ପାଇଲେ, ଜାଣିଲେ କି ଲୋକଟି ଆଉ ନାହିଁ। ତାର ଭୋଜି କରାଗଲା, ଯେମିତି ଜେନେରାଲି ଆମର ମରିଗଲେ ଭୋଜି ଭୁଜା ହୁଏ, 10 ଭୋଜି ଏକାଦଶ ଏରା ଯେଉଁ ହୁଏ, କରାଗଲା। ତାର 10 ଭୋଜି ଚାଲିଛି, ତା ଫଟୋ ରଖା ହେଇଛି, ବଡ଼ ଫଟୋଟେ, ଫୁଲମାଳ ଟଙ୍ଗା ହେଇଛି, ଧୂପ ଦୀପ ସବୁ ଲାଗିଛି। ଭୋଜି ପାଇଁ ଲୋକ ଆସୁଛନ୍ତି, କିଛି ଲୋକ କାନ୍ଦୁଛନ୍ତି। ଠିକ୍ ଏଇ ସମୟରେ ହେଇ ବୁଢ଼ାଟି ଚାଲି ଚାଲି ଆସିଲା ପୁଣି। ସେ ବୁଢ଼ାଟି ଚାଲି ଚାଲି ଆସିଲା, ଲୋକ ତାକୁ ଦେଖି ପାଗଳ।
ଆଉ ଭାବିତେ ଭୂତଟା।
ଭୂତ ଭାବିଲେ। ଯାହାର 10 ଭୋଜି ମରିଥିଲା ବୋଲି 10 ଭୋଜି କରାହେଉଛି, ସେ ବୁଢ଼ା ତା 10 ଭୋଜିରେ ପହଞ୍ଚିଲା ସେ ଗେଷ୍ଟ ହିସାବରେ। ସେ ଏଠୁ ଭାସିକି ଯାଇକି ନାନୀ ଲାଗିଥିଲା କୋଉ ଦୂରରେ, ସିଆଡ଼େ ଲୋକ ରଖିଥିଲେ, ସେନ୍ସ ଫେରି ନଥିଲା, ରଖି ତାକୁ ଟିକେ ମେଡ଼ିକାଲ ଫେଡ଼ିକାଲ ଦେଖେଇ ଠିକ୍ ତାକୁ ଭଲ ମନ୍ଦ କରି ତାର ସେନ୍ସ ଫେରିଲା। ସେ ଲୋକ କହିଲା କି ମୁଁ ଏଇ ଗାଁର, ତାକୁ ଆଣି ଛାଡ଼ିଲେ। ଠିକ୍ ତାର 10 ଦିନ ଆସିକି ପହଞ୍ଚିଛି ଭୋଜି ଖାଇ ତା ନିଜ ମଲା ଭୋଜିରେ। ଆମର ବବଲି ଆଉ ଆମ ଜ୍ୱାଇଁ ଆସିବା ଖୁସିରେ ଯେଉଁ ଖାନା ପିନା ଚାଲିଛି ଘରେ, ତା ପାଇଁ ସେ କାକା ଖୁଡ଼ି ଆମ ଦୀପାକୁ ସୋନୁକୁ ବି ଡାକିଛନ୍ତି। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ମୋ ଶ୍ୱଶୁର ଘରକୁ। ସେଇଠି ବର୍ତ୍ତମାନ ଖାନା ପିନା କରାଯିବ। ପୁଣି ଆଗକୁ ଦେବ, ଭଲ ମଜାମସ୍ତି ହେବ। ସେମାନେ ଯେହେତୁ ଆସୁଛନ୍ତି, ମଜାମସ୍ତି ହେବ ନା କେମିତି ହେବ? ହେବ, ମୁଁ ଦେଖାଉଛି। ଭିଡ଼ିଓ ଦେଖିଲେ ଜାଣିପାରିବ, ନ ଦେଖିଲେ କେମିତି ଜାଣିବ? ଦେଖୁ ତ କ'ଣ କ'ଣ ମୋତେ କହୁଛୁ ତୁ?
ସମ୍ଭାଳ କରିଥାନ୍ତି ପିଲା।
ବଜରଙ୍ଗୀ, କ'ଣ ହେଉଛି ଆଜି ଆମ ଘରେ? ଆଁ, ଚିକେନ୍ ହେଇଛି, ଖାଇବା ଚାଲେ। ଆମ ବବଲି ଆଉ ତା ହଜବେଣ୍ଡ ଯିଏ ଶୁଭେନ୍ଦୁ, ଆମ ଜ୍ୱାଇଁ ଆସିକି, ମାନେ ମୋ ସଡ଼ୁ, ଆକ୍ଚୁଆଲି ମୁଁ ଜ୍ୱାଇଁ କହୁଛି, ମୋ ସଡ଼ୁ ଆସିକି ପହଞ୍ଚିଗଲେଣି। ଚାଲ ଦେଖାଉଛି ତାଙ୍କୁ। ଆଉ ସେପଟେ କ'ଣ ରନ୍ଧା, ଚିକେନ୍, ମାଛ ଫାଛ ସବୁ ଜିନିଷ ଆଇଟ। ମୁଁ ତ ଦେଖୁଛି କି ଆମର ପ୍ରାୟ ଦିନ ଚିକେନ୍ ହେଉଛି। ମୁଁ କ'ଣ କରିବି କୁହ? ମୋ ଭାଗ୍ୟରେ ଆମର ଗୀତାରେ ଲେଖା ହେଇଛି କି ଯାହା ବି ହେଉଛି, ପତ୍ରଟା ବି ହଲୁଛି, ଉପରବାଲା କରୁଛି, ହେଲା କି ନାହିଁ? ଯଦି ମୋତେ ଡେଲି ଚିକେନ୍ ଖାଇବାକୁ ମିଳୁଛି, କିଏ ଦେଉଛି? କିଏ ଦେଉଛି? ଉପରବାଲା ଦେଉଛି। ଆଉ ଯେଉଁଟା ଉପରବାଲା ଦେଉଛି, ତାକୁ ଖୁସିରେ ଖୁସିରେ ଗ୍ରହଣ କରିବା ପାଇଁ ସବୁ ବଡ଼ ଲୋକମାନେ କହନ୍ତି। ତେଣୁକରି ମୋତେ ଯଦି ସବୁଦିନ ବି ଚିକେନ୍, ମଟନ୍, ମାଛ ମିଳିବ, ମୁଁ ତାକୁ ଗ୍ରହଣ କରିଦେବି, ମୁଁ ମନା କରିବି ନାହିଁ, ବୁଝିଲେ ତ? ମୁଁ ଯାଇ ଦେଖୁଛି କେମିତି ରୋଷେଇ ହେଉଛି। ତା ପୂର୍ବରୁ ମୁଁ ତ ଟିକେ ଦେଖେଇ ଦିଅ, ମୋ ସୁନ୍ଦରୀ ବବଲି ଦେଖ ଆସି ପହଞ୍ଚି ଯାଇଛି, ପୁରା ବୋହୁ, ପୁରା ବୋହୁ ଆମର ବବଲୁ। ବର୍ତ୍ତମାନ ଝିଅ ଘରୁ ଯେଉଁ ଭାର ଆସିଛି, ଯେଉଁ ମିଠା, ତାକୁ ଧରିକି ଘରକୁ ଆସୁଛି। କ'ଣ କରିବ, ଭାଇ ହେଇଛି, ଏତିକି ତ କରିବାକୁ ପଡ଼ିବ ନିହାତି।
ଦେଖ, ଆମ ରୋଷେଇ ଏଇ ଘରେ, ଆପଣମାନେ ଆଗରୁ ଦେଖିଥିବେ ଏଇ ଘରେ ଆମର କେତେ ରୋଷେଇ ହେଇଛି। ଆଜି ବି ରୋଷେଇବାସ ଆମର ଏଇ ଘରେ ଚାଲିଛି। ଦେଖ, ଆଜି ମଉସା ଆମର ହେଡ଼୍ କୁକ୍। ଆଉ ମୁଁ ଟେଷ୍ଟ କରି ସାରିଛି, ଚିକେନ୍ ବଢ଼ିଆ ହେଇଛି। ଏପଟେ ମାଛ ବି ସୋରିଷ ଦେଇକି ଗୋଟେ ବଢ଼ିଆ କରାଯିବ, ଆଇଟମଟା କରାଯିବ। ଆମର ଝିଅ ଜ୍ୱାଇଁ ବି ଆସି ପହଞ୍ଚିଗଲେଣି। ଇଏ ହେଉଛନ୍ତି, ଦେଖ, ମୁଁ ଭଲରେ ଦେଖେଇ ନଥିଲି ଏତେ ଭିଡ଼ ଭାଡ଼ ଭିତରେ, ଆମ ବବଲି ଯେ ତା ମଉସା। ମାଉସୀକୁ ତ ମୁଁ ଦେଖେଇଥିଲି ସେଦିନ ଡ୍ରେସିଂ ପେଣ୍ଟିଂ ହେବା ଟାଇମ୍ରେ। ଇଏ ମଉସା ବଢ଼ିଆ କୁକ୍ ଜଣେ, ବଢ଼ିଆ ରୋଷେଇଆ।
ହଁ।
ହଁ, ଦଉଛି ଦଉଛି, ରହ। ଏଇଟା ଏକାର ଏକାର, ଏଟା କଞ୍ଚାଟା, ଏଟା ଭଜା। ଟେଷ୍ଟି।
ଟେଷ୍ଟି ବଜରଙ୍ଗୀ।
ଭାଇ ତା ଭଉଣୀ ପାଇଁ ପନିର ରାନ୍ଧୁଛି। ବଢ଼ିଆ ପନିର କରେ ସେ, ସତରେ ପନିର କରେ। ମୋତେ ନିଜ ଛଡ଼ା ଇଏ ଯେତେବେଳେ ପନିର କରେ ବହୁତ ବଢ଼ିଆ ଲାଗେ। କରୁଛି ଏଇନେ। ଲକି ଆସି ପହଞ୍ଚିଛି। ଲକିର ଦିଅରର ବାହାଘର, ତେଣୁକରି ଲକି ଆଉ ସେ ମଉସା, ମାନେ ତା ଶ୍ୱଶୁର ଯେ ମଉସା, ଆସିକି ସେ ନିମନ୍ତ୍ରଣ କରି ଆସିଛନ୍ତି। ତ ଆଜି ହାଉସ୍ ଫୁଲ୍, ଟିକେଟ୍ ଫିକେଟ୍ କିଛି ନାହିଁ କାଟିବା ପାଇଁ, କିନ୍ତୁ ହାଉସ୍ ଫୁଲ୍। ଆମ ଦୀପା ଏଇଠି ଅଛି, ଆସି ବସିଛି, ଆମ ସାଙ୍ଗରେ ଖାଇବ, ଆମେ ଭାଇ ଭଉଣୀ ଖାଇବୁ। ପ୍ଲସ୍ ଲକି ଦେଖ, ଆଜି ପୁରା ପିଙ୍କ ପିଙ୍କ ହେଇକି ଆସିଛି। ଦେଖୁଛ, ଗରମ ଗରମ ରସାବଳି। ମୁଁ ଯେବେ ବି ତାଳଚେର ଯାଏ ଏଇଟା ଧରିକି ଆସେ, କାହିଁକିନା ବହୁତ ପସନ୍ଦ ମୋତେ, ବହୁତ ପସନ୍ଦ। ଆଉ ଏଇଟା ହେଉଛି ମୋର ମୋଟା ହେବାର ମେନ୍ କାରଣ। ହଁ ମଉସା, ମୁଁ ରହିଲି, ନମସ୍କାର। ବାହାଘରକୁ ଭେଟ ଘାଟ ହବ। ଆସ କି? ହଉ, ଆସିଲେ ଆଉ ଥରେ ନମସ୍କାର କରିଦେବି। ଚାଲୁ ଫାଇନାଲି ଖାଇବା ପାଇଁ। ଆମର ସବୁ ଖାଦ୍ୟ ରେଡ଼ି। ଦେଖ, ପନିର ଯାଉଛି, ଦେଖୁଛ, ଖତରନାକ ପନିର। ଏଇନେ ଖାଇଦେବୁ, ଭୋକ ଲାଗିଲାଣି। ଦେଖ, ଆମର ଜ୍ୱାଇଁ କୁଣିଆ ଭୋଜି ଚାଲିଛି, ଦେଖୁଛ ଏଇଠି। ମୁଁ ଆର ପଟ କ୍ୟାମେରାରେ ଦେଖାଉଛି। ଲକି ସମସ୍ତେ ଅଛୁ ଘର ଲୋକ। ଜ୍ୱାଇଁ କୁଣିଆ ଭୋଜି, ଚିକେନ, ମାଛ, ପନିର, ଭାତ, ଡାଲି, ଛତୁ, ଆଉ କିଛି ବାକି ରଖିନୁ। ଦେଖୁଛ ତ, ଯୋଉମାନେ ବାହା ହେଇନ ଟିକେ ଦେଖ ବାହା ହେଲା ପରର ଅବସ୍ଥା। ଏକ ତ ସ୍ତ୍ରୀକୁ ସମ୍ଭାଳିବ, ତାପରେ ପୁଣି ପୁଅକୁ ସମ୍ଭାଳିବ।
ସନୁ ଆସ, ଏଠି ବସି ପଡ଼େ ନା।
ବାପା ହେଲା। Don't do that, ସେଇଟା କରନି। ତାର ଯେଉଁ ଇଂଲିଶଟା don't do that, ତାକୁ ଟିକେ ସ୍ପିଡ଼ ସ୍ପିଡ଼ କହିଲେ 20 ଥର ଦେଖିବା। କହିଲେ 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 ଟିକେ ଦେଖିବା। Don't do that, don't do that, ଏମିତି ସ୍ପିଡ଼ କହିଲେ ଦେଖିବା। କୁହନ୍ତୁ, ନିଶ୍ଚିତ ହସିବେ, ଆମ କଥା ମନେ ପକେଇବେ। କର କର, କୁହ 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 ଟିକେ ଦେଖିବା। ଏଇ ଯେଉଁ ଆମର ଆସିନି କି ଲକିଟା, ଲକି ଆଜି ଆସିଛି। ମୁଁ ଯାଉଛି ତାକୁ ନହେଲେ କହିବି, ସେ ଟିକେ କହୁ, ମୁଁ ଦେଖିବା ସେ କହିପାରୁଛି ନା ଦେଖେଇବି ତ। ମୁଁ ଯାଇ ତାକୁ ପଚାରୁଛି, ହେଲା, ଚାଲ ପଚାରିବା। Don't do that, ଏଇଟାକୁ ପୁରା, ହଁ, ଏଇଟାକୁ ସ୍ପିଡ଼ ସ୍ପିଡ଼ 20 ଥର କହିଲୁ।
Don't do that. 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 Don't do that.
ଏଟା that ନୁହଁ, don't do that.
Do that. ହଁ।
ହଁ, ତୁ କହ, ତୁ କହ।
Don't do that.
Don't do that.
Don't do that.
ହଁ, ସ୍ପିଡ଼ ସ୍ପିଡ଼ କହିଲୁ 20 ଥର।
ହଉନି ପରା।
କହ କହ କହ, ଆଉଥରେ କହ, ମଜା ଲାଗୁଛି ଶୁଣିବାକୁ।
Don't do that. Don't do that. Don't do that. Don't.
ମୁଁ ଗୋଟେ କଥା କହୁଛି, ତୁ ସ୍ପିଡ଼ ସ୍ପିଡ଼ କହିବୁ। Don't do that.
Don't do that.
ନା ନା, ଏମିତି ନାହିଁ। Don't do that, don't do that, speed speed.
Don't do that. Don't do that. Don't do that. Don't do that. ଆଉ କଣ?
Speed speed.
Speed ତ ହଉନି।
Don't do that, don't do that, don't do that, don't do that, ଏମିତି ନାହିଁ। Don't do that, don't do that, don't do that, don't do that, ଏମିତି speed speed.
Don't do that.
Speed speed, ଜୋର ସେ।
Don't do that.
ଜୋର ସେ।
Don't do that.
ବଡ଼ ପାଟିରେ କହ।
Don't do that.
ବଡ଼ ଜଲ୍ଦି ଜଲ୍ଦି, ବଡ଼ ପାଟିରେ।
ହବନି, ଅଟକି ଯିବ।
କହ କହ।
Don't do that. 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 Don't do that.
Babli ଆମ ଆସିଥିଲା, ତାର ଜ୍ୱାଇଁ କୁଣିଆ ଆଜି ସରିଲା, ଏଇନେ ବାହାରୁଛି ଯିବ।
ସେ ପୁଣି ଆଉ 2 ଦିନ ପରେ ଆସିବ, ତାର ଏକ୍ଜାମ୍ ଅଛି ତ।
ମଉସା କେମିତି ହଉଛନ୍ତି ଦେଖ, ଦେଖ, ମଉସା କେମିତି ହଉଛନ୍ତି ଦେଖେ, କେମିତି ଦେଖେ, ସେଇ ଦୌଡୁଛି ସେମିତି, ତାକୁ କେମିତି ଦୌଡୁଛନ୍ତି ଦେଖେ। ପୁଣି ଆଉ କିଛି ତାକୁ ଯାଇକି ଚକୋଲେଟ୍ ଆଣିଛନ୍ତି ଦେଖେ।
ତୁ କ'ଣ ବ୍ଲଗ୍, ତୁ ବ୍ଲଗିଂ କରୁଛୁ?
ବ୍ଲଗିଂ କରୁଛି।
ଓକେ।
ଆଉ ଗୋଟେ ମଉସା ଆସିଛନ୍ତି।
ହଁ, ଆଉ ଗୋଟେ ମଉସା ଆସିଛନ୍ତି।
ହ୍ୟାଲୋ ମାଲୋ, ମୁଁ କୋଉଠି ଚଢୁଛି ଦେଖ, ମୁଁ ଏ ବୋପା ମାଲୋ।
ଆମର ବବଲି ନୂଆ ବୋହୂ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ସେଟିଂ ହେଇ ବାହାରିଲା ରିଟର୍ନ ଯିବାର। କେମିତି ଗୁଡ଼ା ଖାଉଛନ୍ତି ଦେଖ, ଯେମିତି ମାନେ 12 ବର୍ଷ ହେଲା ଖିଆ ହେଇନଥିଲା। ବର୍ତ୍ତମାନ ଏ ଯୋଉ ସିଂହ ଗୋଷ୍ଠୀ ଯେତେବେଳେ ଶିକାର କରନ୍ତି, ଗୋଟେ ଶିକାର କଲା ପରେ ଯୋଉ ହିସାବରେ ଖାଆନ୍ତି, ଆମ ଘରେ ବର୍ତ୍ତମାନ ପୁଣି ମୋ ବଜରଙ୍ଗୀ ସେଥିରେ ପୁଣି ସାମିଲ ହେଇଯାଇଛି, ସେ ଗୋଟେ ସିଂହ ପୁଣି।
ରୁଦ୍ର, ତୁ ଲେଟ୍ କରନି ଆଉ ଖୋଲିପାରିବୁନି ଆଉ।
ବଜରଙ୍ଗୀ, ତୁ ବି ବନା ବଡ଼ ପିଲାଙ୍କ ଭଳିଆ ଟିକେ ମସଲାରେ ମିଶେଇ ଦଉଛି। କ'ଣ ଖାଉଛି କେଣ ମସଲା ଫସଲା କରିକି?
ତୁ କଥା କହିବା କହନି, ଯେ ଖାଇବାର ଅଛି ଖାଅ, ନହେଲେ।
ହଉ, ଖାଇଦେ ଖାଇଦେ ଖାଇଦେ, ନହେଲେ ସରିଯିବ। ଯିଏ ନ ଆଇଲା ତାହେଲେ ରଖନି।
ତମେ ଆସ।
ବର୍ତ୍ତମାନ ହେଲେ ସମୟ ରାତି 8:30। ସବୁ ଚାଲିଛି, ଲକି ବସିଛି। ଇଏ ମା ଝିଅ ଦେଖ ତିନି ଜଣ ଯାକ। ଇଏ ଖୁସି, ତାଙ୍କ ମା ମମି, ତାଙ୍କ ସାନ ଝିଅ। ଏପଟା ଏପଟା ଆଉ ଏପଟୁ ହାତ ହଉନି। ଏଇଟା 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 ମୋ ଆଙ୍ଗୁଠି ତ ଯାଉନି ଏଇଠିକି ଆଉ ଏଇଟା ତ ସେମାନେ ସୁଖ ଦୁଃଖ ହେଉଛନ୍ତି। ତମମାନଙ୍କୁ କହିଥିଲି କହିବା ପାଇଁ ଗୋଟେ ଜିନିଷ, don't do that, 20 ଥର ଜଲ୍ଦି ଜଲ୍ଦି କହିପାରିଲ କି ନାହିଁ କୁହ। କିଏ କିଏ କହିପାରିଲ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। କାହାର ସ୍ପିଡ଼ ସ୍ପିଡ଼ ହେଇଗଲା 20 ଥର। ଯଦି ନ କହିପାରିଛ ତାହେଲେ ମୋ ଦୋଷ ନାହିଁ, ପ୍ରାକ୍ଟିସ୍ କର, କହିବ। ହଉ, ଏତିକି ତ ଚାଲିଛି କାରବାର ଆମର, ଏମିତି ଅବସ୍ଥା। ପୁଣି ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଦେଖାଉଛି ଦେଖାଉଛି। ଦେଖ, ଏ ଅଞ୍ଜା ତା ଦୋକାନରେ ସବୁ ସିଲେଇ କରୁଛି, କୁନି ନାନୀ ଘରେ ସିଲେଇ କରୁଛି, ସେ ଯୁଆଡ଼େ ଯାଉଛି ସିଆଡ଼େ ସିଲେଇ କରୁଛି। ଇଏ ଗୋଟେ କୋଟିପତି, ତାର ସେ ଗୋଟେ ମଲ୍ଟି ମିଲିୟନର ଆଉ ତାର ଗ୍ରୁପ୍ ଅଫ୍ କମ୍ପାନିଜ୍ ଅଛି। ଗୋଟେ କମ୍ପାନୀ ତା ଅଫିସରେ, ଗୋଟେ କମ୍ପାନୀ କୁନାନୀ ଘରେ। ହାଏ କରିଦେ ସମସ୍ତଙ୍କୁ, ହାଏ। ଦେଖ, ସେ CEO ତା କମ୍ପାନୀର ଫାଉଣ୍ଡର, ଆଉ ମୁଁ ହେଉଛି କୋ ଫାଉଣ୍ଡର। ସକାଳେ ଯେଉଁ ଖାଦ୍ୟ ଖାଇଛି, ଚିକେନ୍, ମଟନ୍, ମାଛ, ଅବଶ୍ୟ ଛତୁଟା ଛାଡ଼ି ଦେଇଛି, ଜାଣିକି ଖାଇଲିନି, ହଜମ କରିପାରିବିନି ବୋଲି। ସେଟା ତ ଯାହା ହଜମ କରିନଥିଲି କରିନଥିଲି, ପୁଣି ଯେଉଁ ତୁମକୁ ଦେଖେଇଲି ଗୁପଚୁପ୍ ଠେସି ଦେଇଛି, ପାଖାପାଖି 50-60 ଟଙ୍କାର ଗୁପଚୁପ୍ ନିଜେ ଖାଇଦେଲି। ସେଟା ଖାଇଦେଲା ପରେ ଖାଇ ତ ଦେଲି, ସେତେବେଳେ ଇମାଜିନ୍ କରିପାରିଲିନି ପେଟରେ ସେଟା କେମିତି ଫୁଲିକି ହେବ। ବର୍ତ୍ତମାନ ସେ ପେଟରେ ଫୁଲିକି ଏମିତି ଅବସ୍ଥା ଯେ ମୁଁ ଅଜଗର, ହଲି ପାରୁନି। ଗୁରୁଣ୍ଡି ଘୁଷୁଡ଼ିକି ନାନୀଙ୍କ ଘରକୁ ଆସିଛି। ଚା ଟିକେ ବି ସେ କପ୍ରେ ଦେଲା ଯେ କପ୍ରେ ପିଉନି, ମୋ ତଣ୍ଟିରେ ଯିବନି, ମୁଁ ତାକୁ ଗିନା ତାଟିଆରେ ଚା ପିଉଛି ଦେଖ। ତେଣୁକରି ଏଭଳିଆ ଅବସ୍ଥା। ନାନୀମାନେ ଗାଳି ପରେ ଗାଳି ଦେଉଛନ୍ତି। ସେ ନାନୀକୁ କହିଲି ମୁଁ କଥାବାର୍ତ୍ତା ହେଉଛି ଟିକେ, ଏଇ ସମୟରେ ମେସିନ୍ଟା ଚଲାନି, ସେ ହେଟା ମାନୁଛି କି ହେଲେ ସେ ମେସିନ୍ଟି ଚଲାଉଛି। କ'ଣ କରିବି ଦେଖ ଭାଗ୍ୟ। ହଉ, ଆଉ କଥା କହିବା କଣ୍ଡିସନରେ ନାହିଁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦିଅ। କଲେ ସିନା ଭଲ ଭଲ ଜିନିଷ ଦେଖିବ, ନ କଲେ କୁଆଡ଼େ ଦେଖିବ? କର, ଅନ୍ୟମାନଙ୍କୁ ପଠାଅ, ବୁଝିପାରିଲ କି ନାହିଁ? ପଠାଅ। ଦେଖା ହବ କାଲି ସକାଳେ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ବାବାଏ।